ଜନ୍ମାଷ୍ଟମୀ ପାଇଁ ସବୁଠି କୃଷ୍ଣମୟ ପରିବେଶ। ବାଲଗୋପାଳଙ୍କ ଜନ୍ମ ଉତ୍ସବକୁ ବୌଦ୍ଧ ଜିଲ୍ଲାରେ ସମସ୍ତ ନୀତିକାନ୍ତି ସହ ବେଶ୍ ଧୁମଧାମରେ ପାଳନ କରାଯାଇଛି। ତେବେ ଶୁକ୍ରବାର ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଗ୍ରଜ ପ୍ରଭୁ ଶ୍ରୀ ବଳରାମଙ୍କ ଜନ୍ମ ପରେ ଶ୍ରଦ୍ଧାଳୁମାନେ ଖୁସିରେ ବିଭୋର ହୋଇପଡ଼ିଥିଲେ। ସେହିପରି ବିଳମ୍ବିତ ରାତିରେ ପ୍ରଭୁ ଧରାବତରଣ କରିଥିଲେ। ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହି ଦିବ୍ୟ ଦିବସକୁ ଭିନ୍ନ ଭିନ୍ନ ଶୈଳୀରେ ପରିବେଷଣ କରାଯାଇଥିଲା। ତେବେ ବୌଦ୍ଧ ଜିଲ୍ଲା ସଦର ମଦନମୋହନ ମନ୍ଦିରଠାରେ ଏଥିପାଇଁ ବ୍ୟାପକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ବୌଦ୍ଧର ଭଞ୍ଜ ଶାସକଙ୍କ ଦ୍ୱାରା ଶତାଧିକ ବର୍ଷ ପୂର୍ବରୁ ନିର୍ମିତ ଏହି ପ୍ରାଚୀନ ମଦନମୋହନ ମନ୍ଦିରରେ ପ୍ରତ୍ୟେକ ବର୍ଷ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀକୁ ଧୁମଧାମରେ ପାଳନ କରାଯାଇଥାଏ। ତେବେ 2 ଦିନ ଧରି ଜନ୍ମାଷ୍ଟମୀ ଉତ୍ସବକୁ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ନିଷ୍ଠା ଓ ଶ୍ରଦ୍ଧାର ସହ ପାଳନ କରିଥିଲେ ଏବଂ ସ୍ଥାନୀୟ ମଦନମୋହନ ନାଟ୍ୟ କଳା ପରିଷଦ ପକ୍ଷରୁ ଚିତ୍ତାକର୍ଷକ କୃଷ୍ଣ ଜନ୍ମ ନାଟକ ପରିବେଷଣ ସହ ଏକ ସଙ୍ଗୀତ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ଯୁଗଳ କିଶୋର ସାମଲ, ଜିଲ୍ଲା ବିଜେପି ସଭାପତି ପ୍ରେମାନନ୍ଦ ମିଶ୍ର ଓ ନାଟ୍ୟକାର ଦେବାଙ୍ଗନ ମେହେର ପ୍ରମୁଖ ଯୋଗଦେଇ ମଦନ ମୋହନ ମନ୍ଦିରର ବିକାଶ ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଖଲିଆ ବଗିଚାଠାରେ ମଗଧା ଗୌଡ଼ ସମାଜ ପକ୍ଷରୁ ସ୍ୱତନ୍ତ୍ର ଭାବରେ ବଳରାମଙ୍କ ପୂଜନ ଉତ୍ସବ ପାଳନ କରାଯାଇଥିଲା। ଅନ୍ୟପଟେ ବୌଦ୍ଧ ଇସ୍କନ ପକ୍ଷରୁ ସ୍ଥାନୀୟ ଚନ୍ଦ୍ରଚୂଡ଼ ମନ୍ଦିରରେ ପ୍ରଭୁ ବଳରାମ ଓ ଶ୍ରୀ କୃଷ୍ଣ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଇଥିଲା।
ଆଜ୍ଞା, ଆମେ ହେଉଛୁ ଶ୍ରୀ ଶ୍ରୀ ମଦନ ମନ୍ଦିର ଭକ୍ତମାନେ ସବୁ। ଆଉ ଠାକୁରଙ୍କ ଅଶେଷ କୃପାରୁ ଆଜି ପ୍ରଭୁଙ୍କର ଜନ୍ମ ଉତ୍ସବଟାକୁ ଆମେ ସର୍ବଭକ୍ତଙ୍କୁ ନେଇକରି ଗୋଟେ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରିପାରୁଛୁ। ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟ ଛଡ଼ା ଅଲଗା କିଛି ନୁହେଁ। ତାପରେ ଏଇ ମନ୍ଦିରଟା ରାଜା ରାଜୁଡ଼ା ଅମଳରୁ ଥିବା ସତ୍ତ୍ୱେ ଅବହେଳିତ ହେଇକି ଥିଲା। କିଛି ମା ମାନେ, କିଛି ଭକ୍ତମାନେ ବାହାରିକି ଏ ମନ୍ଦିରକୁ ପୁନରୁଦ୍ଧାର କଲା ପରେ ଏଇ ମନ୍ଦିରରେ ଏଇ କାର୍ଯ୍ୟକ୍ରମ ଗୁଡ଼ାକ ଜାରି ହେଇ ଆସିଛି। ଆଉ ଏଇ କେତେ ବର୍ଷ ହେଉଛି ଏଇ କାର୍ଯ୍ୟକ୍ରମ ଗୁଡ଼ାକ, ଯେଉଁଟା ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ମହାସମାରୋହରେ ପାଳନ କରିବା ପାଇଁ ଆମେ ଭକ୍ତମାନେ ଠାକୁରଙ୍କ ଦ୍ୱାରା ଦୃଢ଼ ପ୍ରତିଜ୍ଞାବଦ୍ଧ ଭଳିଆ କାର୍ଯ୍ୟ କରି ଆସୁଛୁ। ଆଉ ଏଇ କାର୍ଯ୍ୟକ୍ରମଟାକୁ ଆମେ ସକାଳ ବେଳିଆ ପ୍ରଭୁ ଶ୍ରୀ ବଳରାମ ଦେବଙ୍କର ଜନ୍ମ ଉତ୍ସବ ପାଳନ କରୁ ଏବଂ ଠିକ୍ ସେଇଭଳି ସନ୍ଧ୍ୟାବେଳେ, ରାତି ବେଳିଆ ଆମେ ପ୍ରଭୁ କୃଷ୍ଣଙ୍କର ଜନ୍ମ ଉତ୍ସବଟାକୁ ପାଳନ କରୁ ଆଉ ମହାସମାରୋହରେ ପାଳନ କରୁ। ପ୍ରଭୁଙ୍କ ଆଶୀର୍ବାଦରୁ ଏହି କାର୍ଯ୍ୟକ୍ରମ ସମସ୍ତ ଭକ୍ତମାନଙ୍କୁ ନେଇ ସୁରୁଖୁରୁରେ ଚଳି ଆସୁଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।